କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଅଙ୍କଲ ସାମ୍ ସବୁରି ମୂଳରେ, ସେ ସବୁ ଯୋଜନାର ମାଷ୍ଟର ମାଇଣ୍ଡ। କେତେବେଳେ କେଉଁ ଦେଶକୁ ବର୍ବାଦ କରିବାର ଥିବ ତ କେତେବେଳେ କେଉଁ ଦେଶ ଆଗରେ ନିଜକୁ ଗୁଡ୍ ବୟର ସାର୍ଟିଫିକେଟ୍ ଦେବ, ସେ କୌଶଳ ଆମେରିକାକୁ ବେଶ ଭଲ ଭାବରେ ଜଣା। ସୁପର ପାୱାରର ସୁପର ଥିଙ୍କିଂ କିନ୍ତୁ ବିଶ୍ୱକୁ ବିପଦରେ ପକାଇବାକୁ ଯାଉଛି, କାରଣ ୟୁରୋପ ଯୁଦ୍ଧରେ ଏମିତି କିଛି ପରିସ୍ଥିତି ଏବେ ସାମ୍ନାକୁ ଆସିଛି ଯେଉଁଥିପାଇଁ ୟୁକ୍ରେନ୍ ପକାଇବାକୁ ଯାଉଛି ପରମାଣୁ ବୋମା। ନମସ୍କାର, ମୁଁ ଉଦିତ। ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। 3 ବର୍ଷ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଏହାରି ଭିତରେ ଅନେକ କିଛି ଘଟିଯାଇଛି। ଆମେରିକାରେ ସରକାର ବଦଳିଛି, ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ସେ ଫେରିବା ପରେ ୟୁକ୍ରେନ୍ ଯୁଦ୍ଧର ମୋଡ଼ ବଦଳିଛି। ରୁଷିଆ ସେନା ସହିତ ସାମିଲ ହୋଇଛି ଉତ୍ତର କୋରିଆ ସେନା। ୟୁକ୍ରେନ୍ ସେନା ଉପରେ ସେମାନେ ଏମିତି ଆକ୍ରମଣ କରୁଛନ୍ତି ଯାହାକୁ ନେଇ ଜେଲେନ୍ସ୍କି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଆମେରିକା ୟୁକ୍ରେନ୍ରୁ ସୈନ୍ୟ ପ୍ରତ୍ୟାହାର କରିବା ନେଇ ଯୋଜନା କରୁଛି। ଏହା ଯଦି ହୁଏ ତେବେ ଜେଲେନ୍ସ୍କି ପରମାଣୁ ବୋମାର ପ୍ରୟୋଗ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ୟୁକ୍ରେନ୍ ପାଖରେ ସତରେ ଅଛି କି ପରମାଣୁ ବୋମା? ଦେଖିବା ରିପୋର୍ଟ। ଆମେରିକା ବିନା ମଧ୍ୟ ନଇଁବନି ୟୁକ୍ରେନ୍। ଜେଲେନ୍ସ୍କିଙ୍କ ପାଖରେ ଅଛି ପରମାଣୁ ବୋମା। ଚିନ୍ତାରେ ରୁଷିଆ ରାଷ୍ଟ୍ରପତି, କାରଣ ୟୁକ୍ରେନ୍ ପକାଇବ ପରମାଣୁ ବୋମା। ଅଧିକ ଭୟଙ୍କର ହେବାକୁ ଯାଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ହତିଆର ଓ ମିସାଇଲର ବ୍ୟବହାର ହେଉଛି, କିନ୍ତୁ ଏଣିକି ପରିସ୍ଥିତି ବଦଳିବ, ତା ସାଙ୍ଗକୁ ବଦଳିଯିବ ଯୁଦ୍ଧର ମୋଡ଼। କାରଣ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଏବେ ସେହି ମହାବିନାଶର ସଂରଚନା କରିବାକୁ ଯାଉଛି ଯାହାର କଳ୍ପନା କେହି କେବେ କରିନଥିବେ। ଏହି ଯୁଦ୍ଧ ଏବେ ଏମିତି ଅବସ୍ଥାକୁ ଯିବା ପାଇଁ ସଜ ହେଉଛି ଯାହାର ଅନ୍ତିମ ପରିଣାମ ଭାବନାର ବାହାରେ। ତେବେ କ'ଣ ସତରେ ୟୁକ୍ରେନ୍ ପକାଇବାକୁ ଯାଉଛି ପରମାଣୁ ବୋମା? କେତୋଟି ପରମାଣୁ ବୋମା ରଖିଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି? ଏ ତମାମ ପ୍ରଶ୍ନ ଭିତରେ କିନ୍ତୁ ଗୋଟିଏ କଥା ନିଶ୍ଚିତ ହୋଇସାରିଛି ଯେ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଏବେ ପରମାଣୁ ଯୁଦ୍ଧ ବା ନ୍ୟୁକ୍ଲିୟର ୱାରରେ ପରିଣତ ହେବାକୁ ଯାଉଛି। ଆଜ୍ଞା ହଁ, ଏଣିକି ପୁଟିନକୁ ଆଉ ଡରିବେନି ଜେଲେନ୍ସ୍କି। ୟୁକ୍ରେନ୍ ଏବେ ଏମିତି କିଛି କରିବାକୁ ଯାଉଛି ଯାହାକୁ ନେଇ ସାରା ଦୁନିଆରେ ହଇଚଇ ସୃଷ୍ଟି ହୋଇଯାଇଛି। ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ କୁର୍ସ୍କରେ ଯେଉଁ ଭୟଙ୍କର ଯୁଦ୍ଧ ଜାରି ରହିଛି ସେଥିରେ କାହା ପଲ୍ଲା ଭାରି ରହିଛି। ୟୁକ୍ରେନ୍ ପରାଜୟର ଲାଇଭ୍ ଟେଲିକାଷ୍ଟ। ୟୁକ୍ରେନ୍କୁ ଶୋଚନୀୟ ଭାବରେ ପରାସ୍ତ କରିବା ପାଇଁ ପୁଟିନଙ୍କ ପାଖରେ ପ୍ରାୟ 65 ଦିନ ବଞ୍ଚିଛି। ଆମେ ଆପଣଙ୍କୁ ତିନୋଟି ଚିତ୍ର ଜରିଆରେ ବୁଝାଇବାର ପ୍ରୟାସ କରିବୁ ଯେ କାହିଁକି ରୁଷିଆ ଏତେ ମାସ ପରେ ୟୁକ୍ରେନ୍ର ରାଜଧାନୀ କିଭ୍ରେ ପୁଣି ଥରେ ମିସାଇଲ ବର୍ଷା ଆରମ୍ଭ କରିଛି। କୁର୍ସ୍କ ଅଞ୍ଚଳରେ ଭୟଙ୍କର ଯୁଦ୍ଧ ଚାଲିଛି। ୟୁକ୍ରେନ୍ ସେନାର ଅବସ୍ଥା ବେହାଲ କରିଦେଉଛନ୍ତି ରୁଷିଆ ଏବଂ ଉତ୍ତର କୋରିଆ ସେନା। ସେପଟେ ପୁଟିନ ନିଜର ଟପ୍ କମାଣ୍ଡରଙ୍କୁ ଡେଡଲାଇନ୍ ଦେଇଛନ୍ତି। ଜାନୁଆରୀ 20 ତାରିଖ ପୂର୍ବରୁ ଯେଣେତେନ ପ୍ରକାରେ ପୂର୍ବ ୟୁକ୍ରେନ୍କୁ କବ୍ଜା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କୁର୍ସ୍କରେ ଏବେ ଏମିତି ଭୟଙ୍କର ଯୁଦ୍ଧ ହେଉଛି ଯାହା 1000 ଦିନର ଏହି ଯୁଦ୍ଧରେ ହୁଏତ ଖୁବ୍ କମ୍ ଥର ହୋଇଥାଇପାରେ। ଯେବେଠାରୁ ଟ୍ରମ୍ପ ଜିତିଛନ୍ତି ସେବେଠାରୁ ପୁତିନ ଓ କିମ୍ ମିଳିତ ଭାବରେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛନ୍ତି। ରୁଷିଆର କୁର୍ସ୍କରେ 6 ଅଗଷ୍ଟ 2024ରେ ୟୁକ୍ରେନ୍ କରିଥିବା ଜବରଦସ୍ତ ପାଲଟା ଆକ୍ରମଣ। ରୁଷିଆଠାରୁ ଏହି ଅଞ୍ଚଳକୁ କବ୍ଜା କରିନେବା ଲକ୍ଷ୍ୟରେ ଆକ୍ରମଣ କରିଥିଲେ ଜେଲେନ୍ସ୍କି ସେନା। 400 ବର୍ଗ କିଲୋମିଟର ଅଞ୍ଚଳ ଏବଂ କିଛି ଗାଁ କବ୍ଜା କରିଥିବା ନେଇ ଦାବି କରୁଥିଲା ୟୁକ୍ରେନ୍। କିନ୍ତୁ ଏବେ କିଭ୍ ପାଇଁ କୁର୍ସ୍କ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବେ ଖବର ଆସୁଛି ଯେ ୟୁକ୍ରେନ୍ ସେନା ସେଠାରୁ ପ୍ରାୟ 102 ମୋର୍ଚ୍ଚାରୁ ପଳାଇ ଯାଇଛନ୍ତି। ସେପଟେ ପୁତିନ ଏହି ଅଞ୍ଚଳରେ ଭୟଙ୍କର ଆକ୍ରମଣ କରିବାକୁ 50,000 ସୈନ୍ୟ ପଠାଇଛନ୍ତି। ଏପଟେ ବିଧିବଦ୍ଧ ଭାବରେ ଆମେରିକା ସ୍ୱୀକାର କରିଛି ଯେ ଉତ୍ତର କୋରିଆର 10,000 ସୈନ୍ୟ ରୁଷିଆରେ ଅଛନ୍ତି।
Наступний крок, якщо ми не будемо застосовувати відповідну зброю і політичний тиск на Російську Федерацію, наступний крок може бути набагато більше використання північно-корейського контингенту. Тому що Путін завжди дивиться, яка реакція світу. Я вважаю, на сьогодні вона недостатня.
ତେବେ ଟ୍ରମ୍ପ ଓ ପୁତିନଙ୍କର ଦୋସ୍ତି, କୁର୍ସ୍କରେ ରୁଷୀୟ ସେନା ଓ ଉତ୍ତର କୋରିଆ ସେନାର ମିଳିତ ଆକ୍ରମଣ ଆଦିକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଜେଲେନ୍ସ୍କି କରିଛନ୍ତି ବଡ଼ ଯୋଜନା। ରିପୋର୍ଟ ଅନୁସାରେ ମାତ୍ର କିଛି ମାସ ଭିତରେ ୟୁକ୍ରେନ୍ ତିଆରି କରିବ ପରମାଣୁ ବୋମା। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପାଖରେ ଅଛି ନ୍ୟୁକ୍ଲିୟର ବମ୍ ପ୍ଲାନ୍। ସବୁକିଛି ଚୂଡ଼ାନ୍ତ ହୋଇସାରିଛି। ଏବେ ଖାଲି ସେହି ସମୟକୁ ଅପେକ୍ଷା, ଯେତେବେଳେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ପାଲଟିବ ୟୁକ୍ରେନ୍। ଦ ଟାଇମ୍ସର ରିପୋର୍ଟ ଅନୁସାରେ ଯଦି ଆମେରିକା ୟୁକ୍ରେନ୍କୁ ସୈନ୍ୟ ସହାୟତା ନ କରେ, ତେବେ ୟୁକ୍ରେନ୍ ମାତ୍ର କିଛି ମାସ ଭିତରେ ପରମାଣୁ ବୋମା ତିଆରି କରିବ ଏବଂ ସେହି ବୋମା ଜେଲେନ୍ସ୍କି ରୁଷିଆ ଉପରେ ପକାଇବେ। ସିଏସିଡିଏସ୍ର ତଥ୍ୟ ଅନୁସାରେ ଜାପାନର ନାଗାସାକିରେ ପଡ଼ିଥିବା ପରମାଣୁ ବୋମାରେ ବ୍ୟବହୃତ ହୋଇଥିବା ଟେକ୍ନୋଲୋଜିକୁ ୟୁକ୍ରେନ୍ ଆପଣାଇବ। ଅର୍ଥାତ୍ ନାଗାସାକି ପରମାଣୁ ବୋମା ଭଳି ଜେଲେନ୍ସ୍କି ଏହି ପରମାଣୁ ବୋମାକୁ ବିକଶିତ କରିବେ। ଯଦି ୟୁକ୍ରେନ୍ ଏହି ପରମାଣୁ ବୋମା ତିଆରି କରିବାରେ ସଫଳ ହେବ ଏବଂ ରୁଷିଆ ଉପରେ ପକାଇବ, ତେବେ ଦୁନିଆରେ ଆରମ୍ଭ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ।
ରାଷ୍ଟ୍ରପତି ଜେଲେନ୍ସ୍କି ପୂର୍ବରୁ ମଧ୍ୟ ପରମାଣୁ ବୋମା କଥା କହିଥିଲେ। ଗତ ମାସରେ ଜେଲେନ୍ସ୍କି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଥିଲେ ଯେ ୟୁକ୍ରେନକୁ ନିଜ ସୁରକ୍ଷା ପାଇଁ ପରମାଣୁ ହତିଆରର ଆବଶ୍ୟକ ପଡ଼ିବ। ତେଣୁ ଏବେ ରାଷ୍ଟ୍ରପତି ଜେଲେନ୍ସ୍କି ପରମାଣୁ ବୋମା ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ସେହି ପରମାଣୁ ବୋମା 1945ରେ ନାଗାସାକିରେ ପଡ଼ିଥିବା ବୋମା ଭଳି ବିକଶିତ କରାଯିବ। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ପାଇଁ ପ୍ରସ୍ତୁତ କରାଯାଇଥିବା ଏକ ବ୍ରିଫିଂ ଅନୁସାରେ ଯଦି ଡୋନାଲ୍ଡ ଟ୍ରମ୍ପ ଆମେରିକା ସୈନ୍ୟ ସହାୟତାକୁ ପ୍ରତ୍ୟାହାର କରିଦିଅନ୍ତି, ତେବେ ୟୁକ୍ରେନ୍ ମାତ୍ର କିଛି ମାସ ଭିତରେ ଏକ ସାଧାରଣ ପରମାଣୁ ବୋମା ବିକଶିତ କରିପାରିବ। ଦର୍ଶକ ବନ୍ଧୁ, ରିପୋର୍ଟରେ ଏହା ବି କୁହାଯାଇଛି ଯେ ନାଗାସାକିରେ ବ୍ୟବହୃତ ଫ୍ୟାଟମ୍ୟାନ୍ ବୋମାର ସମାନ ଟେକ୍ନୋଲୋଜି ବିଶିଷ୍ଟ ପ୍ଲୁଟୋନିୟମରୁ ଏକ ଉପକରଣ ଖୁବ୍ ଶୀଘ୍ର ୟୁକ୍ରେନ୍ ତିଆରି କରିବ। 1994 ବୁଝାମଣା ଅନୁସାରେ ୟୁକ୍ରେନ୍ ଆମେରିକା, ବ୍ରିଟେନ ଓ ରୁଷିଆଠାରୁ ସୁରକ୍ଷା ଗ୍ୟାରେଣ୍ଟି ପ୍ରତି ବଦଳରେ ସ୍ୱଇଚ୍ଛାରେ ନିଜର ପରମାଣୁ ଭଣ୍ଡାରକୁ ଛାଡ଼ି ଦେଇଥିଲା।
ଏକଦା ୟୁକ୍ରେନ୍ ଥିଲା ପରମାଣୁ ବୋମାର ଅଭେଦ୍ୟ ଗଡ଼। 1991ରେ ସୋଭିଏତ ସଂଘର ବିଲୟ ପରେ ୟୁକ୍ରେନ୍କୁ ପ୍ରାୟ 1700 ପରମାଣୁ ହତିଆର ଦାନ ସ୍ୱରୂପ ମିଳିଥିଲା। ସେଥିପାଇଁ ସେତେବେଳେ ୟୁକ୍ରେନ୍ ଥିଲା ବିଶ୍ୱର ତୃତୀୟ ବୃହତ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ତେବେ ୟୁକ୍ରେନ୍ର ଯେଉଁ ଅସ୍ତ୍ରାଗାର ଥିଲା, ସେଥିରେ 130ଟି UR-100N intercontinental ballistic missile ଥିଲା। ପ୍ରତ୍ୟେକଟି ମିସାଇଲର ଛଅଟି ଲେଖାଏଁ ୱାଲ୍ ହେଡ୍ ଥିଲା। ସେହିପରି କିଭ୍ ପାଖରେ 46ଟି RT-23 Molodets intercontinental ballistic missile ଥିଲା। ଏହି ମିସାଇଲ ଗୁଡ଼ିକର 10ଟି ଲେଖାଏଁ ୱାଲ୍ ହେଡ୍ ଥିଲା। ଏହା ବ୍ୟତୀତ ୟୁକ୍ରେନ୍ ରଖିଥିଲା 33ଟି ଓଜନିଆ ବମ୍ବର। କିନ୍ତୁ ଏହି ହତିଆର ସବୁ ଥିଲା ରୁଷିଆର ଅପରେସନାଲ କଣ୍ଟ୍ରୋଲରେ, କାରଣ ମସ୍କୋ ପାଖରେ ହିଁ ଥିଲା ଲଞ୍ଚିଂ ବ୍ୟବସ୍ଥା। 1994ରେ ୟୁକ୍ରେନ୍ ବୁଡାପେଷ୍ଟ ଚୁକ୍ତି ଅଧୀନରେ ରୁଷିଆକୁ ନିଜର ପରମାଣୁ ଅସ୍ତ୍ର ଭଣ୍ଡାର ଛାଡ଼ିବାକୁ ରାଜି ହୋଇଥିଲା। ଏଥିପାଇଁ ୟୁକ୍ରେନ୍ ସହିତ ଡିଲ୍ କରିଥିଲା ଆମେରିକା।
ବ୍ରିଟେନ ଓ ରୁଷିଆ। ୟୁକ୍ରେନର ସୀମା ସୁରକ୍ଷା ଓ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଏହି ତିନୋଟି ଦେଶ ୟୁକ୍ରେନକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିବଦଳରେ ୟୁକ୍ରେନ ନିଜର ପରମାଣୁ ଅସ୍ତ୍ରାଗାରକୁ ହସ୍ତାନ୍ତର କରିଥିଲା। ସେବେଠାରୁ ଏହି ଚୁକ୍ତି ବିବାଦୀୟ ରହିଆସିଛି।
2014 ଏବଂ 2022ରେ ୟୁକ୍ରେନ ଉପରେ ଆକ୍ରମଣ କରି ରୁଷିଆ ନିଜ ସର୍ତ୍ତରୁ ଓହରି ସାରିଛି, ବା କହିବାକୁ ଗଲେ ମସ୍କୋ ଚୁକ୍ତିର ଉଲ୍ଲଂଘନ କରିଛି। ସେଥିପାଇଁ ଏବେ ବିତର୍କ ଆରମ୍ଭ ହୋଇଛି ଯେ ଯଦି ରୁଷିଆ ଚୁକ୍ତିର ଉଲ୍ଲଂଘନ କରିଛି, ତେବେ ୟୁକ୍ରେନକୁ ନିଜର ପରମାଣୁ ଅସ୍ତ୍ରାଗାର ଫେରାଇ ଦିଆଯାଉ।
ତେବେ ୟୁକ୍ରେନର ପରମାଣୁ ଅସ୍ତ୍ରକୁ ନେଇ ତମାମ ବିଶ୍ୱରେ ଚର୍ଚ୍ଚା ଆଲୋଚନା ହେଉଛି। ବିଶେଷଜ୍ଞଙ୍କ କହିବା କଥା, ୟୁକ୍ରେନରେ ୟୁରାନିୟମ ଓ ଇନ୍ଧନ ଉତ୍ପାଦନର ଅଭାବ ରହିଛି। 2022 ରୁଷିଆ ଆକ୍ରମଣ କରିବା ପର୍ଯ୍ୟନ୍ତ ଏଥିପାଇଁ କିଭ୍ ମସ୍କୋ ଉପରେ ନିର୍ଭର କରୁଥିଲା। କିନ୍ତୁ ସୋଭିଏତ ସମୟରେ ପରମାଣୁ କାର୍ଯ୍ୟକ୍ରମର କେତେକ ଜ୍ଞାନକୌଶଳ ଏବେ ବି ୟୁକ୍ରେନ ପାଖରେ ବରକରାର ରହିଛି। ଏକ ପରମାଣୁ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି, ବିତ୍ତୀୟ ସମ୍ବଳ ଏବଂ ସମୟର ଆବଶ୍ୟକ ହେବ। ଏଥିପାଇଁ ଏହି ଦିଗରେ ଏବେ ଆଗକୁ ବଢ଼ିବାକୁ ଚାହୁଁଛି ୟୁକ୍ରେନ। ସେନା ରୂପାନ୍ତରଣ ଓ ନିରସ୍ତ୍ରୀକରଣ ଅଧ୍ୟୟନ କେନ୍ଦ୍ରର ନିର୍ଦ୍ଦେଶକ ଭାଲେଣ୍ଟିନ୍ ଭଦ୍ରକ ଦେଇଛନ୍ତି ବଡ଼ ମନ୍ତବ୍ୟ। ତାଙ୍କରି କହିବା କଥା, ଯଦି ରୁଷିଆ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିନିଏ, ତେବେ ଲକ୍ଷାଧିକ ଲୋକ ପ୍ରାଣ ହରାଇବେ। ୟୁକ୍ରେନର ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଗୁଲାମୀ ଅପେକ୍ଷା ମୃତ୍ୟୁକୁ ବାଛିବେ। ଏହାରି ଭିତରେ ତୃତୀୟ ବର୍ଷରେ ବି ଜାରି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ପ୍ରବଳ ଥଣ୍ଡା ଅନୁଭୂତ ହେବା ପୂର୍ବରୁ ରୁଷୀୟ ସେନା ୟୁକ୍ରେନ ଉପରେ ବଡ଼ ଧରଣର ମିସାଇଲ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ମସ୍କୋର ପ୍ଲାନିଂ ଭିତରେ ଲିକ୍ ହୋଇଥିବା ଫୁଟେଜରୁ ଜଣାପଡ଼ିଛି ଯେ ଉତ୍ତର କୋରିଆ ସେନା ମଧ୍ୟ ରୁଷୀୟ ସେନା ସହିତ ମିଶି ୟୁକ୍ରେନ ଉପରେ ଆକ୍ରମଣ କରୁଛନ୍ତି। ଏହାରି ଭିତରେ ଟ୍ରମ୍ପ ଯଦି ୟୁକ୍ରେନକୁ ସୈନ୍ୟ ସହାୟତା ବନ୍ଦ କରିନିଅନ୍ତି, ତେବେ ୟୁକ୍ରେନ ପାଖରେ ଶେଷ ବିକଳ୍ପ ଭାବେ ପରମାଣୁ ବୋମା ହିଁ ରହିବ, ଯାହା କିଛି ମାସ ଲାଗିପାରେ। ଆଉ ଆମେରିକା ଯଦି ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନିଏ, ତେବେ ଖୁବ୍ ଶୀଘ୍ର ପୁଟିନ କିମ୍ଙ୍କ ସହଯୋଗରେ ୟୁକ୍ରେନକୁ କବ୍ଜା କରିନେବେ। Bureau report, News 18 Odia. ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଆମେରିକାରେ ମସ୍କ ରାଜ। ବ୍ରେକ୍ ପରେ ସ୍ୱାଗତ। ସେପ୍ଟେମ୍ବର ମଧ୍ୟଭାଗରେ ଏଲନ୍ ମସ୍କ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ହୋଇଥିଲା ୱାନ୍ ଟୁ ୱାନ୍ ଆଲୋଚନା। ଏହି କଥାବାର୍ତ୍ତା ଥିଲା ଅନୌପଚାରିକ, ଏହାକୁ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଇଥିଲା। ତେବେ ଆଲୋଚନା ହେବାର 5 ମିନିଟ୍ ପରେ ନେତାନ୍ୟାହୁ ମସ୍କକୁ କହିଥିଲେ ଯେ ଏଲନ୍ ଆମେରିକାର ରାଷ୍ଟ୍ରପତି ହୋଇପାରିବେ ନାହିଁ। ଏହାର ଉତ୍ତର ମସ୍କ ଦୁଇଟି ଶବ୍ଦରେ ଦେଇଥିଲେ, not officially. ଏହା ଏକ ମଜାକ ଥିଲା, କିନ୍ତୁ ସେହି କ୍ଲିପ୍ ପ୍ରବଳ ମାତ୍ରାରେ ଭାଇରାଲ ହୋଇଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିବା ପରେ ଚର୍ଚ୍ଚା ହେଉଛି ଯେ ମସ୍କ ହେଉଛନ୍ତି not official president of America, ଅର୍ଥାତ୍ ଆମେରିକାରେ ଆରମ୍ଭ ହୋଇଛି ମସ୍କ ରାଜ। ଦେଖିବା report.
As you can see, I'm not just MAGA, I'm dark, gothic MAGA.
ଦୁନିଆର ନୂଆ ବସ୍ ଏଲନ୍ ମସ୍କ। ଆମେରିକାରେ ମସ୍କ ରାଜ, ମନ୍ତ୍ରୀ ହେବେ Elon.
Let me tell you, we have a new star. A star is born, Elon. Yeah. Now he is. And that very important guy, one of the most important people in, I would say, the country, actually.
ଯେତେବେଳେ ମିଡିଆ ଥିଲା ହାରିସଙ୍କ ହାତରେ, ଯେତେବେଳେ ସବୁ ଆକଳନ ଥିଲା କମଲାଙ୍କ ସପକ୍ଷରେ, ହୁଏତ ତାହାକୁ ଆପଣ ରାଜନୈତିକ ଭାଷାରେ ଅଣ୍ଡର କରେଣ୍ଟ ଭାବିପାରନ୍ତି, କିନ୍ତୁ ଟ୍ରମ୍ପଙ୍କ ସପକ୍ଷରେ ହେଲା ମତଦାନ। ଆମେରିକାରେ ଆରମ୍ଭ ହେବାକୁ ଯାଉଛି ଟ୍ରମ୍ପ ଶାସନ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପଛର ମହାନାୟକ ହେଉଛନ୍ତି ଆଉ ଜଣେ, ଯିଏ ଆମେରିକାର ସୁପର ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି। ଆଜ୍ଞା ହଁ, ଆଉ ଟିକେ ସରଳ ଭାଷାରେ କହିଲେ ଟ୍ରମ୍ପଙ୍କର ବନ୍ଧୁ ଏଲନ୍ ମସ୍କଙ୍କୁ ବଡ଼ ଦାୟିତ୍ୱ।
ଟ୍ରମ୍ପ 2.0 ସରକାରରେ ଆମେରିକା ପ୍ରଶାସନରେ ଖୋଲିବାକୁ ଯାଉଛି ଆଉ ଏକ ନୂଆ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ଅର୍ଥାତ୍ ସରକାରଙ୍କ ଦକ୍ଷତା ବିଭାଗ। ଟ୍ରମ୍ପଙ୍କ ଦୁଇ ଘନିଷ୍ଠ ଏବଂ ବିଶ୍ୱସ୍ତ, ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ ଏବଂ ରିପବ୍ଲିକାନ ସିନେଟର ବିବେକ ରାମାସ୍ୱାମୀ ମିଳିତ ଭାବେ ଏହି ବିଭାଗ ପରିଚାଳନା କରିବେ।
As you can see, I'm not just MAGA, I'm dark MAGA. Well, first of all, I want to say what an honor it is to be here. And the true test of someone's character is how they behave under fire. And we had one president who couldn't climb a flight of stairs, and another who was fist pumping after getting shot. Fight, fight, fight! President Trump must win to preserve the Constitution. He must win to preserve democracy in America.
ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏଲନ୍ ମସ୍କ ବିଶ୍ୱର ନମ୍ବର 1 ଧନୀ। ଆଉ ଯଦି ଏ ଦୁହେଁ ଏ କୁହନ୍ତି, ତାହେଲେ ଚର୍ଚ୍ଚା ହେବ ହିଁ ହେବ। ନିର୍ବାଚନ ଜିତିବା ପରେ ମସ୍କଙ୍କୁ ରିୱାର୍ଡ ଦେଇଛନ୍ତି ଟ୍ରମ୍ପ। ପ୍ରଶ୍ନ ଉଠୁଛି ଯେ କାହିଁକି ମସ୍କଙ୍କ ପାଇଁ ଟ୍ରମ୍ପ ଖୋଲିଦେଲେ ନୂଆ ବିଭାଗ? ତାର କାରଣ ହେଉଛି, ଟ୍ରମ୍ପଙ୍କ ବିପଦ ବେଳେ ସମର୍ଥନ କରିଥିଲେ ମସ୍କ। ଟ୍ରମ୍ପଙ୍କ ପାଇଁ ପ୍ରଚାର ବି କରିଥିଲେ ଏଲନ୍ ମସ୍କ। ପ୍ରଚାର ଅଭିଯାନରେ ବିପୁଳ ଖର୍ଚ୍ଚ ବି କରିଥିଲେ। ବିଜୟ ପରେ ମସ୍କଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଟ୍ରମ୍ପ। ତେଣୁ ଏଲନ୍ ମସ୍କଙ୍କୁ ପୁରସ୍କୃତ କରିଛନ୍ତି ଟ୍ରମ୍ପ। ଏଲନ୍ ମସ୍କଙ୍କ ସହ ରିପବ୍ଲିକାନ ସିନେଟର ବିବେକ ରାମାସ୍ୱାମୀ ମଧ୍ୟ ମିଳିତ ଭାବେ ଡୋଜ୍ ପରିଚାଳନା କରିବେ। ଟ୍ରମ୍ପଙ୍କର କହିବା କଥା, ଏ ଦୁଇ ଆମେରିକୀୟ ହିଁ ବହୁ ଗୁରୁ ଦାୟିତ୍ୱ ବହନ କରିବେ। ପ୍ରଶାସନରେ ସ୍ୱଚ୍ଛତା, ଅତ୍ୟଧିକ ନିୟନ୍ତ୍ରଣ ହଟେଇବା, ଅଯଥା ଖର୍ଚ୍ଚ ରୋକିବା ଏବଂ ବିଭିନ୍ନ ସଂଘୀୟ ସଂସ୍ଥାର ପୁନର୍ଗଠନ କଥା ବୁଝିବେ ମସ୍କ ଏବଂ ବିବେକ ରାମାସ୍ୱାମୀ। ନିର୍ବାଚନ ପ୍ରାଇମେରୀ ସ୍ତରରେ ବିବେକ ରାମାସ୍ୱାମୀ ଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିଦ୍ୱନ୍ଦ୍ୱୀ। ସେପଟେ ଖୋଲାଖୋଲି ଟ୍ରମ୍ପଙ୍କୁ ନିର୍ବାଚନରେ ସମର୍ଥନ କରିଥିଲେ ଏଲନ୍ ମସ୍କ। ଆଉ ଟ୍ରମ୍ପ ଏବେ ଉଭୟ ବନ୍ଧୁ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସମ୍ମାନ ଦେଇ ନୂଆ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଖୋଲି ଦେଇଛନ୍ତି। ସେପ୍ଟେମ୍ବର ମଧ୍ୟଭାଗରେ ଏଲନ୍ ମସ୍କ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଭିତରେ ହୋଇଥିଲା ୱାନ୍ ଟୁ ୱାନ୍ ଆଲୋଚନା। ଏ କଥାବାର୍ତ୍ତା ଥିଲା ଅନୌପଚାରିକ। ଏହାକୁ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରାଯାଇଥିଲା। ତେବେ ଆଲୋଚନା ହେବାର 5 ମିନିଟ୍ ଭିତରେ ନେତାନ୍ୟାହୁ ମସ୍କଙ୍କୁ କହିଥିଲେ ଯେ ଏଲନ୍ ଆମେରିକାର ରାଷ୍ଟ୍ରପତି ହୋଇପାରିବେ ନାହିଁ। ଏହାର ଉତ୍ତର ମସ୍କ ଦୁଇଟି ଶବ୍ଦରେ ଦେଇଥିଲେ, not officially. ଏହା ଏକ ମଜାକ ଥିଲା, କିନ୍ତୁ ସେହି କ୍ଲିପ୍ ପ୍ରବଳ ମାତ୍ରାରେ ଭାଇରାଲ ହୋଇଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିବା ପରେ ଚର୍ଚ୍ଚା ହେଉଛି ଯେ ମସ୍କ ହେଉଛନ୍ତି not official president of America. ଏହାପରେ ଏକ ସଭାରେ ମସ୍କ ନିଜକୁ ଜଣେ ଅଣରାଜନୈତିକ ବ୍ୟକ୍ତି କହିଥିଲେ। ଯଦିଓ ସେ ଟ୍ରମ୍ପଙ୍କ ପାଇଁ ପ୍ରଚାର କରିଥିଲେ, ସେ କହିଥିଲେ, ମୁଁ ଆଫ୍ରିକାରେ ଜନ୍ମ ହୋଇଛି, ସେଇଥିପାଇଁ ମୁଁ ରାଷ୍ଟ୍ରପତି ହୋଇପାରିବିନି। ମୁଁ ବାସ୍ତବରେ ରାଷ୍ଟ୍ରପତି ହେବାକୁ ଚାହୁଁନାହିଁ। ମୁଁ ରକେଟ୍ ଓ କାର୍ ନିର୍ମାଣ କରିବାକୁ ଚାହୁଁଛି। ବୋଧହୁଏ ଏହା ହିଁ ସତ୍ୟ, କିନ୍ତୁ ଦୁନିଆରେ କିଛି ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହଁ। ଆମେ ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ବିଷୟରେ ଆଜି ଆଲୋଚନା କରୁଛେ। ଯୁଦ୍ଧକୁ ନେଇ ବୟାନବାଜି ଅବା ସାମାଜିକ କିମ୍ବା ଆର୍ଥିକ ପ୍ରସଙ୍ଗରେ ଦକ୍ଷିଣପନ୍ଥୀ ବିଚାରଧାରା ପାଇଁ ମସ୍କ ଟ୍ରମ୍ପ ହାତ ମିଳାଇ ନାହାନ୍ତି। ଏହା ପଛରେ ରହିଛି ବୃହତ ମହତ୍ୱାକାଂକ୍ଷା, ଯାହାର ପରିଣାମ ସ୍ୱରୂପ ଏଲନ୍ ମସ୍କଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ନିଜ ବାୟୋଗ୍ରାଫିରେ ଏଲନ୍ ମସ୍କ ୱାଲ୍ଟର ଆଇଜାକ୍ସନଙ୍କୁ ତାଙ୍କର ସ୍ୱଭାବ ବିଷୟରେ କହିଛନ୍ତି। ସେ ଜଣେ ଓବେସିଭ୍ କମ୍ପଲସିଭ୍ ନେଚରର ବୋଲି ୱାଲ୍ଟରଙ୍କୁ କହିଛନ୍ତି। ସେହି ପାଗଳପଣ, ସେହି ଉନ୍ମାଦ ହିଁ ଆଜି ମସ୍କଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ସେହିପରି ମସ୍କଙ୍କ ବାୟୋଗ୍ରାଫିରେ ମେସ୍କ ଲେଭଚିନ୍ କହିଛନ୍ତି, ଏଲନଙ୍କର ସବୁଠୁ ମହାନ କୌଶଳ ଭିତରେ ଗୋଟିଏ ହେଉଛି ତାଙ୍କର ଦୃଷ୍ଟିକୋଣ, ଯାହାକୁ ସେ ସ୍ୱର୍ଗରୁ ମିଳିଥିବା ନିର୍ଦ୍ଦେଶ ରୂପେ ପାଳନ କରିବାର କ୍ଷମତା ରଖିଛନ୍ତି। ଟ୍ରମ୍ପଙ୍କୁ ଜିତେଇବା ପାଇଁ ଅନେକ ପରିଶ୍ରମ କରିଛନ୍ତି ଏଲନ୍ ମସ୍କ। ପରିଶ୍ରମକୁ ସାକାର କରିବା ପାଇଁ ଏଲନ୍ ମସ୍କ ଯାହା ବି କରିଛନ୍ତି, ହୃଦୟ ସହକାରେ କରିଛନ୍ତି। ଏଇଥିପାଇଁ ମସ୍କ ଲକ୍ଷାଧିକ ଡଲାର ବି ଖର୍ଚ୍ଚ କରିଦେଇଛନ୍ତି। ସେହିପରି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ବି ଟ୍ରମ୍ପଙ୍କ ପାଇଁ ଅନେକ ପ୍ରକାରର କ୍ୟାମ୍ପେନ୍ କରିଥିଲେ ମସ୍କ। ହୁଏତ ମସ୍କ ଟ୍ରମ୍ପ ସରକାରରେ ପୂର୍ଣ୍ଣକାଳୀନ ଯୋଗ ଦେଇ ନପାରନ୍ତି, କିନ୍ତୁ ଟ୍ରମ୍ପଙ୍କ ଦାୟିତ୍ୱକୁ ସମ୍ମାନ ଦେଇ ସେ ଏହାକୁ ସୁଚାରୁ ରୂପେ ପାଳନ କରିବେ। ଏସବୁ ଭିତରେ କିନ୍ତୁ ତାଙ୍କର ମହାକାଶ ମିଶନ ଏବଂ ମଙ୍ଗଳ ମିଶନ ପ୍ରତି ମସ୍କ ଅଧିକ ଫୋକସ୍ ଦେବେ। ସେ ଯାହା ବି ହେଉ, ଏଲନ୍ ମସ୍କ ଟ୍ରମ୍ପ ଆସିବା ପରେ ଆମେରିକାରେ ହେବାକୁ ଯାଉଛନ୍ତି ସୁପର ପ୍ରେସିଡେଣ୍ଟ। ଏହା ବି କହିପାରିବା ଯେ।
He will become not official president of United State of America. Bureau report, News 18 Odia.
Elon ମସ୍କକୁ reward ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ପ୍ରଚାର ସମୟରେ ମସ୍କ ତାଙ୍କୁ ଯେଉଁଭଳି ସାହାଯ୍ୟ କରିଥିଲେ, ଟ୍ରମ୍ପ ଏଲନ୍ ମସ୍କକୁ ଏତେ ବଡ଼ ଦାୟିତ୍ୱ ଦେବା ସ୍ୱାଭାବିକ। ସେପଟେ କିନ୍ତୁ ଆମେରିକାରେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ବଦଳିବାକୁ ଲାଗିଛି ଦୁନିଆର ସମୀକରଣ। ମଧ୍ୟପ୍ରାଚ୍ୟରେ ଇରାନ ଏକ ନୂଆ ଗୋଷ୍ଠୀ ଗଠନ କରିବାରେ ଲାଗିଥିବା ବେଳେ ଏସିଆ ମହାଦେଶରେ ବି ପରିବର୍ତ୍ତନ ହେବାକୁ ଯାଉଛି ଅନେକ କିଛି। ସେପଟେ ୟୁରୋପରେ ମଧ୍ୟ ଖୁବ୍ ଶୀଘ୍ର ହେବ ହଟଚମଟ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।